ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆରମ୍ଭ ହୋଇଛି ପାର୍ବଣ ଋତୁର ଆଦ୍ୟ ପର୍ବ। ସେଥିପାଇଁ ସ୍କୁଲ, କଲେଜ ଓ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ଗଣେଷ ପୂଜା। ଅନୁଗୋଳ ସହର ତଥା ଆଖପାଖ ଗାଁରେ ଚଳିତ ବର୍ଷ ଶତାଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। ସହରରେ 11ଟି ପ୍ରମୁଖ ପୂଜା ମଣ୍ଡପ କମିଟିକୁ ନେଇ ଗଠିତ ହୋଇଛି କେନ୍ଦ୍ରୀୟ ପୂଜା କମିଟି। ତେବେ Amalapada Youth Club, Barrier Club, Gajapati Club, Indira Club ଆଦି ମଣ୍ଡପ ଗୁଡ଼ିକରେ ବେଶ୍ ଆକର୍ଷଣ ହୋଇଛି। ସେହିଭଳି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟରେ ବି ଗଣେଶ ପୂଜା ପାଇଁ ଉତ୍ସାହ ଦେଖାଦେଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।